ଗରୁଡ଼ ପକ୍ଷୀକୁ ମାରିଲ, ଏବେ ସମସ୍ତେ ମରିବ। ଗୁଡ଼ି ସୂତାରେ କଟିଲା ବେକ, କେହି ନେଲେନି ହସ୍ପିଟାଲ, ଛଟପଟ ହେଲା ମା ଲକ୍ଷ୍ମୀଙ୍କ ବାହନ। ଅନ୍ତ ହେବ କଳିଯୁଗ, ମକର ସଂକ୍ରାନ୍ତିରେ ଅଘଟଣ। ଆଖିରୁ ଝରୁଛି ଲୁହ। କଥା ସିନା କହିପାରୁନି, ହେଲେ ତା ଆଖିକୁ ଦେଖିଲେ କେତେ କଷ୍ଟରେ ଅଛି ତାହା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ମଣିଷ ପଶୁଠୁ ହୀନ ହେବାରେ ଲାଗିଛି, ନିଜର ମଣିଷତ୍ୱ ହରାଉଛି। ମଣିଷ ଏମିତି କାର୍ଯ୍ୟ କରୁଛି ଯାହାକୁ ଦେଖି ଲାଗିଲାଣି ଏଥର କଳିଯୁଗ ଶେଷ ହୋଇଯିବ, ମାଡ଼ି ଆସିବ ମହାବିପତ୍ତି, ଶାଗୁଣା ଖାଇବ ଲୋକଙ୍କ ମାଂସ। ହଁ ଆଜ୍ଞା, ଠାକୁରଙ୍କ ବାହନକୁ କଷ୍ଟ ଦେଲେ ଏବେ ଭୟଙ୍କର ହେବ ପରିଣାମ। ଟିକିଏ ଭଲ କରି ଦେଖନ୍ତୁ ଏହି ପକ୍ଷୀଟିକୁ। ଗୁଡ଼ି ସୂତା ଲାଗି କେତେ ଛଟପଟ ହେଉଛି ଏହି ନିରୀହ ପକ୍ଷୀଟି। ଆଠଗଡ଼ ବ୍ଲକ ଚମ୍ପିଆ ଗ୍ରାମ ତ୍ରିନାଥ ମନ୍ଦିର ପାଖ ଗଛରେ କାହିଁ କେଉଁ କାଳରୁ ମାତା ଲକ୍ଷ୍ମୀଙ୍କ ବାହନ ଗରୁଡ଼ ପକ୍ଷୀ ପ୍ରଭୁ ତ୍ରିନାଥଙ୍କ ପାଖରେ ରହି ଆସୁଥିଲା। କିନ୍ତୁ ଏହି ଗରୁଡ଼ ପକ୍ଷୀଟି ଗୁଡ଼ି ମଞ୍ଜା ଦ୍ୱାରା ଆହତ ହୋଇଛି। ନିଜର ଡେଣା ବେକରେ ଅନେକ କ୍ଷତବିକ୍ଷତ ହୋଇ ଭୂମିରେ ଲୋଟି ଯନ୍ତ୍ରଣାରେ ଛଟପଟ ହେଉଥିବାର ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେବାରେ ଖବର ପାଇ ତୁରନ୍ତ ବନ କର୍ମଚାରୀ ଆହତ ଗରୁଡ଼ ପକ୍ଷୀକୁ ଉଦ୍ଧାର କରି ଆଠଗଡ଼ ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେହି ସମୟରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅସିତ ପ୍ରଧାନ ଉପସ୍ଥିତ ରହି ଗରୁଡ଼ ପକ୍ଷୀର ଚିକିତ୍ସାରେ ସହଯୋଗ କରିଥିଲେ। ଅଭିଜ୍ଞ ପ୍ରାଣୀ ଚିକିତ୍ସକମାନେ ଚଢ଼େଇଟି ଧରି ସଫଳତାର ସହ ଚଢ଼େଇର ଡେଣାକୁ ଓ ବେକରେ ଥିବା କ୍ଷତ ଜାଗାଗୁଡ଼ିକୁ ସିଲେଇ କରିଥିଲେ। ଏବେ ଗରୁଡ଼ ପକ୍ଷୀଟି ବନ ବିଭାଗର ହେଫାଜତରେ ଅଛି। ରେଞ୍ଜର କହିବା ଅନୁସାରେ ଏହା ଏକ ବିରଳ ପ୍ରଜାତିର ପକ୍ଷୀ। ପକ୍ଷୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ। ଏପଟେ ଅମାନିଆ ଗୁଡ଼ି ଉଡ଼ାଳିମାନଙ୍କୁ ସ୍ଥାନୀୟ ପୋଲିସ ଯଦି କଡ଼ା ତାଗିଦ କରିବା ସହ ସଚେତନତା ସୃଷ୍ଟି କରିବା ପାଇଁ ପଶୁପ୍ରେମୀମାନେ ଦାବି କରିଛନ୍ତି।
ହଁ, ଆଜି ତ ଆମର ଷ୍ଟାଫ୍ ସକାଳୁ ଖବର ପାଇଥିଲେ। ଖବର ପାଇଲା ପରେ ହେଡ଼କ୍ୱାର୍ଟର ଫରେଷ୍ଟ ଯିଏ ସବିତା ରାଉତ, ସେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ଙ୍କୁ ଧରିକି, ଆମର ସ୍କ୍ୱାଡ଼ମାନଙ୍କୁ ଧରିକି ଯାଇକି ସ୍ପଟ୍ରେ ପହଞ୍ଚିଲେ। ଚମ୍ପିଆ ଆମର ଯେଉଁ ତ୍ରିନାଥ ମନ୍ଦିର ପାଖରେ ପକ୍ଷୀଟିକୁ ମାନେ ଆଣିଲେ। ଧରିକି ଆଣିଲା ପରେ ତାକୁ ମାର୍କ କଲେ ଯେ ଗୁଡ଼ି ସୂତା ଯେଉଁ ଉଡ଼ିକି ତା ଡେଣା ଆଉ ଗୋଡ଼ ହାତରେ କିଛି ଆଘାତ ଲାଗିଛି। ଆଣିକି ଆମେ ତାଙ୍କୁ ଭିଏସ୍କୁ ସାଙ୍ଗେ ସାଙ୍ଗେ ଦେଖେଇଲୁ। ଦେଖିଲା ପରେ ଟ୍ରିଟମେଣ୍ଟ କଲା ପରେ ଏବେ ଭଲରେ ଅଛି, ଆମ ଦାୟିତ୍ୱରେ ଅଛି ଏବଂ ଭଲ ହେଲା ପରେ ଆମେ ତାକୁ ରିଲିଜ୍ କରିବୁ।
ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।